ଆସନ୍ତୁ ଦେଖିବା ହନିପ୍ରୀତଙ୍କୁ ନେଇ କ'ଣ କହିଛନ୍ତି ଦିଲ୍ଲୀ ହାଇକୋର୍ଟ। କୋର୍ଟ କହିଛନ୍ତି ହନିପ୍ରୀତ ଆତ୍ମସମର୍ପଣ କରନ୍ତୁ, ସେ ଗିରଫଦାରୀକୁ ଏଡ଼ାଇ ଚାଲିଛନ୍ତି। ହନିପ୍ରୀତଙ୍କର ଆତ୍ମସମର୍ପଣ ପାଇଁ ସ୍ପଷ୍ଟ ଭାବରେ କହିଛନ୍ତି କୋର୍ଟ, ତାଙ୍କୁ ଆଗୁଆ ଜାମିନକୁ ଖାରଜ କରିଦେଇଛନ୍ତି। ହନିପ୍ରୀତ ଗିରଫଦାରୀକୁ ଏଡ଼ାଇ ଚାଲିଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି କୋର୍ଟ ଏବଂ ତେଣୁ ସେ ବିଶେଷ ଅଧିକାରର ହକଦାର ନୁହନ୍ତି, ତାଙ୍କୁ ଆଗୁଆ ଜାମିନ ଦିଆଯିବା ସମ୍ଭବ ନୁହେଁ। ମାମଲା ଦିଲ୍ଲୀର ହୋଇନଥିବାରୁ କୋର୍ଟର ସମୟ ବର୍ବାଦ କରୁଛନ୍ତି ହନିପ୍ରୀତ ବୋଲି କୋର୍ଟ ରୁକ୍ଷ ଭାଷାରେ ନିଶ୍ଚିତ ଭାବରେ କହିଛନ୍ତି। ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟରେ ଜାମିନ ଆବେଦନ ପାଇଁ ମଧ୍ୟ କୋର୍ଟ କହିଛନ୍ତି ଯେ ଯଦି ହନିପ୍ରୀତଙ୍କୁ ଜାମିନ ଆବଶ୍ୟକତା ରହିଛି ତାହେଲେ ପଞ୍ଜାବ ହରିୟାଣା ହାଇକୋର୍ଟରେ କରନ୍ତୁ, ଦିଲ୍ଲୀ ହାଇକୋର୍ଟର ସମୟ ଅପଚୟ କରିବାର କୌଣସି କାରଣ ନାହିଁ ବୋଲି କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି। ହନିପ୍ରୀତଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ।